ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ସ୍ୱର୍ଗୀୟ ନାମରେ ଆପଣଙ୍କୁ ପୁଣି ଆପଣଙ୍କ ପରିବାର ପ୍ରତ୍ୟେକଙ୍କୁ ଆମମାନଙ୍କର ଈଶ୍ୱରଙ୍କ ପରିବାର ସେବା କାର୍ଯ୍ୟ ପକ୍ଷରୁ, ପୁଣି ଆମମାନଙ୍କର ଈଶ୍ୱରଙ୍କ ପରିବାର ପ୍ରାର୍ଥନା ଭବନ ପକ୍ଷରୁ, ପୁଣି ଆମମାନଙ୍କର ଈଶ୍ୱରଙ୍କ ପରିବାର ପକ୍ଷରୁ ଆନ୍ତରିକ ନମସ୍କାର ଜ୍ଞାପନ କରେ। ଆପଣ ଯଦି ସନ୍ତାନ ପ୍ରାପ୍ତିର ବରଦାନ ପାଇବା ପାଇଁ ଚାହାନ୍ତି, ପୁଣି ଯାଦୁଟୋନାର ବନ୍ଧନରୁ, ଅର୍ଥାତ୍ ଗୁଣି ଗାଡ଼ି, ଭୂତ ପ୍ରେତ, ପୁଣି ଅନେକ ପ୍ରକାର ଶୟତାନର ବନ୍ଧନରୁ ଯଦି ମୁକ୍ତି ପାଇବା ପାଇଁ ଚାହାନ୍ତି, ତାହେଲେ ଏହି ପ୍ରାର୍ଥନାକୁ ଶୁଣନ୍ତୁ। ଆପଣ ଯଦି ସୁସ୍ଥତା ପାଇବା ପାଇଁ ଚାହାନ୍ତି, ଅନେକ ପ୍ରକାର ରୋଗ ସଙ୍କଟ, ବାଧାବିଘ୍ନ, କଷ୍ଟ, ଯନ୍ତ୍ରଣା, ବିପଦ ଆପଦ, ସମସ୍ୟା, ଅନେକ ପ୍ରକାର ଦୁଃଖ କଷ୍ଟ, ଅନ୍ଧକାର କ୍ଲେଶ, ପାପର ମାୟାଜାଲ ବନ୍ଧନ ଇତ୍ୟାଦି ଇତ୍ୟାଦି ସମସ୍ୟା, ପୁଣି ଅନ୍ଧକାରର ଶକ୍ତି ଏବଂ ମାୟାଜାଲରୁ ଯଦି ମୁକ୍ତି ପାଇବା ପାଇଁ ଚାହାନ୍ତି, ତାହେଲେ ଦୟାପୂର୍ବକ ଏହି ପ୍ରାର୍ଥନାକୁ ଶୁଣନ୍ତୁ। ପୁଣି ପରିବାର ମଧ୍ୟରେ ଶାନ୍ତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଶାନ୍ତି, ପିତାମାତାଙ୍କ ମଧ୍ୟରେ ଶାନ୍ତି, ଭାଇ ଭଉଣୀମାନଙ୍କ ମଧ୍ୟରେ ଶାନ୍ତି, ପ୍ରେମ ମିଳନ, ପୁଣି ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ, ଶାନ୍ତି, ପୁନର୍ମିଳନ ଯଦି ଆପଣମାନେ ଆପଣଙ୍କ ପରିବାରରେ ଦେଖିବା ପାଇଁ ଚାହାନ୍ତି, ଦୟାପୂର୍ବକ ଏହି ପ୍ରାର୍ଥନାକୁ ଶୁଣନ୍ତୁ। ଏହି ପ୍ରାର୍ଥନା ଆପଣଙ୍କ ଜୀବନକୁ ବଦଳାଇ ଦେବ। ଏହି ପ୍ରାର୍ଥନା ଆପଣଙ୍କର ପରିବାରର ପରିସ୍ଥିତିକୁ ବଦଳାଇ ଦେବ। ଏହି ପ୍ରାର୍ଥନା ଆପଣଙ୍କ ଜୀବନର ଅନେକ ବିଷୟକୁ ବଦଳାଇ ଦେବ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆପଣ ହୁଏତ ହିନ୍ଦୁ ହୋଇପାରନ୍ତି, ଖ୍ରୀଷ୍ଟିଆନ ହୋଇପାରନ୍ତି, ମୁସଲମାନ ହୋଇପାରନ୍ତି, ପୁଣି ଶିଖ, ପୁଣି ଜୈନ ଧର୍ମାବଲମ୍ବୀ, ପୁଣି ବୌଦ୍ଧ ଧର୍ମାବଲମ୍ବୀ ହୋଇପାରନ୍ତି, ପୁଣି ଆପଣ ନାସ୍ତିକ ମଧ୍ୟ ହୋଇପାରନ୍ତି। ସେଥିରେ ଆମର କିଛି କହିବାର ନାହିଁ। ଆପଣ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ଆଜି ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ, ମୁକ୍ତିଦାତା ରୂପେ ବିଶ୍ୱାସ କରିବେ, ପ୍ରଭୁ ଈଶ୍ୱର ସୃଷ୍ଟିକର୍ତ୍ତା ରୂପେ ବିଶ୍ୱାସ କରିବେ, ହୃଦୟ ମଧ୍ୟରେ ଗ୍ରହଣ କରିବେ, ତାହେଲେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଦେଖିବେ। ଆପଣଙ୍କ ଜୀବନରେ ଈଶ୍ୱରଙ୍କର ମହିମା ଆସିବ। ଯେହେତୁ ପ୍ରଭୁ ଯୀଶୁ ସମସ୍ତଙ୍କର ଈଶ୍ୱର। ପ୍ରଭୁ ଯୀଶୁ କୌଣସି ଜାତି ଧର୍ମ କିମ୍ବା କୌଣସି ବିଶେଷ ବ୍ୟକ୍ତି ବା ଜାତି ଧର୍ମର ଈଶ୍ୱର ନୁହନ୍ତି। ପ୍ରଭୁ ଯୀଶୁ ସମସ୍ତଙ୍କର ଈଶ୍ୱର। ପ୍ରଭୁ ଯୀଶୁ ସମଗ୍ର ମାନବ ଜାତିର ଈଶ୍ୱର। ତେଣୁ ଆପଣଙ୍କର ଈଶ୍ୱର, ମୋ ଈଶ୍ୱର, ଏ ଜଗତ ମଧ୍ୟରେ ଯେତେ ପରିବାର, ଯେତେ ଭାଇ ଭଉଣୀମାନେ ଅଛନ୍ତି, ଯେତେ ମଣିଷ ଅଛନ୍ତି, ପ୍ରତ୍ୟେକଙ୍କର ଈଶ୍ୱର ପ୍ରଭୁ ମୁକ୍ତିଦାତା ସୃଷ୍ଟିକର୍ତ୍ତା। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଆପଣ ନିଜର ଜାତି ଧର୍ମକୁ ଦେଖନ୍ତୁ ନାହିଁ। ପ୍ରଭୁ ଯୀଶୁ ସମସ୍ତଙ୍କର ଈଶ୍ୱର। ପ୍ରଭୁ ଯୀଶୁ ସମସ୍ତଙ୍କୁ ପରିତ୍ରାଣ ଦିଅନ୍ତି। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତି, ବିଶ୍ୱାସ କରନ୍ତି, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ପୁଣି ଈଶ୍ୱର ପୁଣି ସୃଷ୍ଟିକର୍ତ୍ତା ରୂପେ ଗ୍ରହଣ କରନ୍ତି, ବିଶ୍ୱାସ କରନ୍ତି, ସେମାନଙ୍କ ଜୀବନରେ ଅନେକ ଆଶ୍ଚର୍ଯ୍ୟ କର୍ମ ପ୍ରକାଶିତ ହୁଏ। ଏଥିପାଇଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ମୁକ୍ତି ପାଆନ୍ତୁ। ବିନା ମୂଲ୍ୟରେ ମୁକ୍ତି ମିଳିବ, ବିନା ମୂଲ୍ୟରେ ସୁସ୍ଥତା, ଆରୋଗ୍ୟ, ବିନା ମୂଲ୍ୟରେ ଉପଶମ, ବିନା ମୂଲ୍ୟରେ ସନ୍ତାନ ପ୍ରାପ୍ତିର ବରଦାନ। ଆଜି ଅନେକ ପରିବାର ପୃଥିବୀର କୋଣ କୋଣରୁ ପ୍ରତିଦିନ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତି, ଆମମାନଙ୍କର ଈଶ୍ୱରଙ୍କ ପରିବାର ସହିତ ଯୋଗାଯୋଗ କରନ୍ତି, ପୁଣି ଆଶୀର୍ବାଦ ପାଆନ୍ତି। ଯେଉଁମାନଙ୍କର ସନ୍ତାନ ସନ୍ତତି ନାହିଁ, ସେମାନେ ସନ୍ତାନ ପ୍ରାପ୍ତିର ବରଦାନ ପାଆନ୍ତି। ପୁଣି ଯେଉଁମାନେ ଆଜି ପରିବାର ମଧ୍ୟରେ ଅନେକ ପ୍ରକାର ରୋଗ ସଙ୍କଟ, ବାଧା ବିଘ୍ନ, କଷ୍ଟ, ଯନ୍ତ୍ରଣା, ଅନେକ କ୍ଲେଶ, ଅନେକ ଶୟତାନର ପରୀକ୍ଷା, ପ୍ରଲୋଭନ, ପୁଣି ଭୂତ ପ୍ରେତ, ଗୁଣି ଗାଡ଼ି, ଯାଦୁ ଟୋନାର ବନ୍ଧନ, ପାପାତ୍ମାର ବନ୍ଧନ, ମନ୍ଦ ଆତ୍ମାର ବନ୍ଧନ ମଧ୍ୟରେ ରହି ଆଜି ଯେଉଁମାନେ ଅସ୍ତବ୍ୟସ୍ତ ପୁଣି ନିରାଶ ହୋଇ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଅନେକ ଗୁଣି ତାନ୍ତ୍ରିକ କରୁଥିବା ଲୋକମାନଙ୍କ ନିକଟକୁ ଯାଇ, ଅନେକ ବୈଦ୍ୟ ପୁଣି ଅନେକ ଲୋକମାନଙ୍କ ନିକଟକୁ ଯାଇ ଯେଉଁମାନେ ଆଜି ହଜାର ହଜାର ଟଙ୍କା ଖର୍ଚ୍ଚ କରି ନିରାଶରେ ଅଛନ୍ତି, ସେହିମାନେ ଆଜି ଅକସ୍ମାତ ଆମମାନଙ୍କର ଈଶ୍ୱରଙ୍କ ପରିବାର ସହିତ ଯୋଗାଯୋଗ କରି ଆଶୀର୍ବାଦ ପାଉଅଛନ୍ତି। ଆଜି ଯେଉଁମାନେ ସନ୍ତାନ ପ୍ରାପ୍ତିର ବରଦାନ ପାଇବା ନିମନ୍ତେ ଅନେକ ଟଙ୍କା ଖର୍ଚ୍ଚ କରି ଶେଷରେ ନିରାଶରେ ଅଛନ୍ତି, ସେହିମାନେ ଆମମାନଙ୍କର ୟୁଟ୍ୟୁବ୍ ପ୍ରାର୍ଥନା ଶୁଣି, ୟୁଟ୍ୟୁବ୍ ପ୍ରାର୍ଥନା ମାଧ୍ୟମରେ ଆମମାନଙ୍କ ସହିତ ଯୋଗାଯୋଗ କରି ଆଜି ସନ୍ତାନ ପ୍ରାପ୍ତିର ବରଦାନ ପାଉଅଛନ୍ତି। ଏଥିପାଇଁ ଆପଣଙ୍କୁ ଯଦି ସନ୍ତାନ ପ୍ରାପ୍ତିର ବରଦାନ ଦରକାର, ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ। ପ୍ରଭୁ ଯୀଶୁ ଆପଣଙ୍କୁ ସନ୍ତାନ ଦେବେ, ଆପଣଙ୍କର ଗର୍ଭକୁ ଆଶୀର୍ବାଦ କରିବେ, ଆପଣଙ୍କର କୋଳରେ ଏକ ପୁତ୍ର ସନ୍ତାନ ଦେବେ। ଏଥିପାଇଁ ପ୍ରିୟ ଭାଇ ଭଉଣୀ, ଆଜି ଯେଉଁମାନେ ଦମ୍ପତି ବିବାହିତ ହୋଇ ଅନେକ ବର୍ଷ ହେଲା, 5 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ, 25 ବର୍ଷ, 30 ବର୍ଷ, ପୁଣି ଅନେକ ବର୍ଷ ହେଲା, ଯେଉଁମାନେ ଆଜି ନିରାଶରେ ଅଛନ୍ତି, ସନ୍ତାନ ପାଇବା ନିମନ୍ତେ ଦିନ ରାତି ଅପେକ୍ଷାରେ ଅଛନ୍ତି, ସେଇ ଭାଇ ଭଉଣୀମାନେ, ଦମ୍ପତି, ବୈବାହିକ ଦମ୍ପତି ଆଜି ଏହି ପ୍ରାର୍ଥନାକୁ ଶୁଣନ୍ତୁ, ଆଶୀର୍ବାଦ ପାଆନ୍ତୁ, ପୁଣି ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ପୁଣି ଆଜି ଯେଉଁମାନଙ୍କ ପରିବାରରେ ଯାଦୁଟଣାର ବନ୍ଧନ, ସ୍ୱାମୀ ସ୍ତ୍ରୀ ଭିତରେ ଅନେକ ଅଶାନ୍ତି, ଗଣ୍ଡଗୋଳ, ଅସ୍ଥିରତା, ପ୍ରେମ ନାହିଁ, ମିଳନ ନାହିଁ, ଶାନ୍ତି ନାହିଁ, ପୁଣି ପରିବାର ମଧ୍ୟରେ ଅନେକ ରୋଗ, ସଙ୍କଟ, ବାଧା ବିଘ୍ନ, କଷ୍ଟ, ଯନ୍ତ୍ରଣା, ଅନେକ ଶାରୀରିକ ଯନ୍ତ୍ରଣା, ଅସୁସ୍ଥତା, ବ୍ୟାଧି, ଏ ସମସ୍ତ ସମସ୍ୟାରୁ, ଶୟତାନର ବନ୍ଧନରୁ ମୁକ୍ତି ପାଇବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ। ବିଶ୍ୱାସର ସହିତ ଏହି ପ୍ରାର୍ଥନାକୁ ଶୁଣନ୍ତୁ। ବିଶ୍ୱାସର ସହିତ ଆମମାନଙ୍କର ୟୁଟ୍ୟୁବ୍ ପ୍ରାର୍ଥନା ଶୁଣନ୍ତୁ, ପୁଣି ମୁକ୍ତି ପାଇବେ, ସୁସ୍ଥତା ପାଇବେ, ଆରୋଗ୍ୟ ପାଇବେ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଆପଣଙ୍କର ଈଶ୍ୱର। ଆପଣ କେବେ ମଧ୍ୟ ଭାବନ୍ତୁ ନାହିଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟିଆନ ଲୋକମାନଙ୍କର ଈଶ୍ୱର, ଆଉ ମୁଁ କେମିତି ବିଶ୍ୱାସ କରିବି, ଯେହେତୁ ମୁଁ ଜଣେ ଖ୍ରୀଷ୍ଟିଆନ ନୁହେଁ, ମୁଁ ଅଣ ଖ୍ରୀଷ୍ଟିଆନ। ପ୍ରିୟ ବନ୍ଧୁଗଣ, ଆପଣ ଯେକୌଣସି ଜାତିର କିମ୍ବା ଧର୍ମର ହୁଅନ୍ତୁ ନାହିଁ କାହିଁ, ଆପଣ ଯଦି ମୁକ୍ତି ପାଇବା ପାଇଁ ଚାହାନ୍ତି, ସମସ୍ତ ପ୍ରକାର ରୋଗ, ସଙ୍କଟ, ମହାମାରୀ, ବିପଦ, ଆପଦ, ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଥରେ ବିଶ୍ୱାସ କରି ଦେଖନ୍ତୁ। ଆମମାନଙ୍କର ପ୍ରାର୍ଥନା ପ୍ରତିଦିନ ଶୁଣନ୍ତୁ, ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଭାରତର ବିଭିନ୍ନ ସ୍ଥାନରୁ ଅନେକ ଅନେକ ପରିବାର ମୁକ୍ତି ନିମନ୍ତେ, ସନ୍ତାନ ପ୍ରାପ୍ତିର ବରଦାନ ନିମନ୍ତେ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି, ପୁଣି ଆମମାନଙ୍କର ଅନଲାଇନ୍ ପ୍ରାର୍ଥନାରେ ଯୋଗଦାନ କରନ୍ତି। ଆପଣଙ୍କର ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ପୁଣି ଗୁଗଲ୍ ମିଟ୍ ଆପ୍ ଇନଷ୍ଟଲ୍ କରନ୍ତୁ। ଗୁଗଲ୍ ମିଟ୍ ଆପ୍ ଇନଷ୍ଟଲ୍ କଲା ପରେ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଆମମାନଙ୍କର ପ୍ରତିଦିନର ପ୍ରାର୍ଥନାର ଲିଙ୍କ ପଠାଇବୁ, ପୁଣି 10ଟି ଅକ୍ଷର ବିଶିଷ୍ଟ କୋଡ଼୍ ପଠାଇବୁ, ଗୁଗଲ୍ ମିଟ୍ର କୋଡ଼୍ ପଠାଇବୁ, ଲିଙ୍କ ପଠାଇବୁ। ଆପଣ ଲିଙ୍କକୁ ସ୍ପର୍ଶ କରି ଆମମାନଙ୍କର ପ୍ରତିଦିନର ପ୍ରାର୍ଥନାରେ ଯୋଗଦାନ କରିବାକୁ ପାରିବେ। ପୁଣି ସିଧାସଳଖ ଗୁଗଲ୍ ମିଟ୍କୁ ଯାଇ 10ଟି ଅକ୍ଷର ବିଶିଷ୍ଟ କୋଡ଼୍ ଯାହା ଆମେ ଆପଣଙ୍କୁ ପଠାଇବୁ, ସେଇ କୋଡ଼୍ ଲେଖି ଆପଣ ଅନଲାଇନ୍ ପ୍ରାର୍ଥନାରେ ଯୋଗଦାନ କରିବାକୁ ପାରିବେ। ଏଥିପାଇଁ ଗୁଗଲ୍ ମିଟ୍ ଇନଷ୍ଟଲ୍ କରନ୍ତୁ। ପ୍ରତିଦିନ ଆମମାନଙ୍କର ପରିବାରମାନଙ୍କ ନିମନ୍ତେ ମୁକ୍ତି, ପୁଣି ଶାନ୍ତି, ଆଶୀର୍ବାଦ ପ୍ରାପ୍ତି ନିମନ୍ତେ, ପୁଣି ସନ୍ତାନ ପ୍ରାପ୍ତିର ବରଦାନ ପାଇବା ନିମନ୍ତେ ପ୍ରତିଦିନ ଅନଲାଇନ୍ ମାଧ୍ୟମରେ ଗୁଗଲ୍ ମିଟ୍ ମାଧ୍ୟମରେ ପ୍ରାର୍ଥନା ହୁଏ। ସକାଳ 4:30 ବେଳେ ପ୍ରଥମ ପ୍ରାର୍ଥନା ସଭା, ଦ୍ୱିତୀୟ ପ୍ରାର୍ଥନା ସଭା ସନ୍ଧ୍ୟା 4ଟା ବେଳେ, ପୁଣି ତୃତୀୟ ପ୍ରାର୍ଥନା ସଭା ରାତି 8ଟା ବେଳେ ହୁଏ। ପୁଣି ପ୍ରତି ମଙ୍ଗଳବାର, ପୁଣି ଶୁକ୍ରବାର ଦିନ ଆମମାନଙ୍କର ଉପବାସ ପ୍ରାର୍ଥନା ହୁଏ। ଦିନ 12ଟାରୁ 2ଟା ପର୍ଯ୍ୟନ୍ତ ଉପବାସ ପ୍ରାର୍ଥନା। ଆପଣ ମଧ୍ୟ ଉପବାସ ରୁହନ୍ତୁ, ଆମମାନଙ୍କର ଉପବାସ ପ୍ରାର୍ଥନାରେ ଯୋଗ ଦିଅନ୍ତୁ, ପୁଣି ଆଶୀର୍ବାଦ ପାଆନ୍ତୁ। ଦୟାପୂର୍ବକ ଆମମାନଙ୍କର ଫୋନ୍ ନମ୍ବର ଲେଖି ରଖନ୍ତୁ। ଆମମାନଙ୍କ ଫୋନ୍ ନମ୍ବର 8754054789, 8754054789। ଆଉ ଗୋଟିଏ ନମ୍ବର 9677486631, 9677486631। ପରମେଶ୍ୱର ଆପଣଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଦୟାପୂର୍ବକ ଏହି ପ୍ରାର୍ଥନାକୁ ଧ୍ୟାନର ସହିତ ଶୁଣନ୍ତୁ, ପୁଣି ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପୁଣି ପ୍ରତିଦିନ ପ୍ରାର୍ଥନା ଶୁଣନ୍ତୁ, ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। Hallelujah, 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 hallelujah. ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ। ହାଲେଲୁୟା। ପବିତ୍ର ଆତ୍ମା ପରମେଶ୍ୱର, ଧାର୍ମିକ ପରମେଶ୍ୱର, ମହାନ ପରମେଶ୍ୱର, ଜୀବନ୍ତ ପରମେଶ୍ୱର, ଏକମାତ୍ର ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ତୁମେ ଧନ୍ୟ। ହାଲେଲୁୟା, ହାଲେଲୁୟା। ତୁମେ ଧନ୍ୟ ପ୍ରେମିକ ଈଶ୍ୱର, ତୁମେ ଧନ୍ୟ ମଙ୍ଗଳମୟ ଈଶ୍ୱର, ତୁମେ ଧନ୍ୟ ଦୟାଳୁ ଈଶ୍ୱର, ତୁମେ ଧନ୍ୟ କରୁଣାମୟ ଈଶ୍ୱର, ତୁମେ ଧନ୍ୟ ସର୍ବଶକ୍ତିମାନ ଈଶ୍ୱର, ତୁମେ ଧନ୍ୟ। Hallelujah, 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 hallelujah. ପବିତ୍ର ଈଶ୍ୱର, ପବିତ୍ର। Hallelujah, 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 hallelujah. Hallelujah, hallelujah. Ri lamana shandala rola dori lamana shabala dori lamana shandala rola dori lamana shagatiro lama shama. Hallelujah, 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 hallelujah. ଏକମାତ୍ର ଅଦ୍ୱିତୀୟ ପରମେଶ୍ୱର। Hallelujah, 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 hallelujah. ରି lamana shandala rola dori lamana shabala dori lamana shagala dori lama rubala diro lamana ga shagatiro lamana shandala rola dori lama. Hallelujah, hallelujah, hallelujah. ପରିତ୍ରାଣକାରୀ ପରମେଶ୍ୱର, ମଙ୍ଗଳମୟ, ପ୍ରେମମୟ, ଦୟାମୟ, କ୍ଷମାମୟ, କରୁଣାମୟ, ଅନୁଗ୍ରହର ଆକର, ପ୍ରେମର ଆକର, ଦୟାର ସାଗର। ହାଲେଲୁୟା। ରି ଲମାନା ଶବାତିରୋ ଲମାନା ଶନ୍ଦଲ ରୋଲା ଦୌଡ଼ି ଲମାନା ଶବଲ୍ଲ ଦୌଡ଼ି ଲମା ରଗାତିରୋ ଲମାନା ଶନ୍ଦଲ ରୋଲା ଦୌଡ଼ି ଲମାନା ଶବଲ୍ଲ ଦୌଡ଼ି ଲମାନା ଶବା ରଗା ଶଗାତିରୋ ଲମା ଶନ୍ଦଲ ରୋଲା ଦୌଡ଼ି ଲମାନା ଶନ୍ଦଲ ରୋଲା ଦୌଡ଼ି ଲମା।
ହାଲେଲୁୟା, ହାଲେଲୁୟା। ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ। ପବିତ୍ର ଆତ୍ମା, ଏହି ସମୟରେ ଆମେ ସ୍ୱାଗତ କରୁଛୁ। ଆସ ପ୍ରଭୁ, ଓହ୍ଲାଇ ଆସ। ଏହି ସମୟରେ ପ୍ରଭୁ, ମୋ ଭାଇଙ୍କ ଜୀବନକୁ ଆସ, ମୋ ଭଉଣୀଙ୍କ ଜୀବନକୁ ଆସ। ଏହି ସମୟରେ ଆସ ପ୍ରଭୁ, ତୁମେ ଓହ୍ଲାଇ ଆସ। ଆଜି ଯେଉଁ ଭଉଣୀ ପ୍ରଭୁ ସନ୍ତାନ ପ୍ରାପ୍ତି ନିମନ୍ତେ ଅପେକ୍ଷାରେ ଅଛି, ଆଜି ମୋ ଯେଉଁ ଭଉଣୀ ପ୍ରଭୁ ଆଜି ଦିନ ରାତି ଅପେକ୍ଷାରେ ଅଛି, ଦୁଃଖରେ ଅଛି, କଷ୍ଟ ଚିନ୍ତାରେ ନିରାଶରେ ଅଛି, ଆଜି ଯେଉଁ ଭଉଣୀ ପ୍ରଭୁ ଦିନ ରାତି କ୍ରନ୍ଦନ କରୁଛି ସନ୍ତାନ ପ୍ରାପ୍ତି ନିମନ୍ତେ, ମୋ ଭଉଣୀଙ୍କ ପାଇଁ ପ୍ରାର୍ଥନା କରୁଛି। ଆଜି ଯେଉଁ ଭାଇ ଭଉଣୀ ଏହି ପ୍ରାର୍ଥନା ଶୁଣୁଛନ୍ତି, ଆଜି ଯେଉଁ ଭାଇ ଭଉଣୀ ପ୍ରଭୁ ଏହି ପ୍ରାର୍ଥନା ଶୁଣୁଅଛନ୍ତି, ଆଜି ଯେଉଁ ଭାଇ ଭଉଣୀ ପ୍ରଭୁ ପ୍ରତିଦିନ ଆମର ୟୁଟ୍ୟୁବ୍ ପ୍ରାର୍ଥନା ଶୁଣୁଛନ୍ତି, ପ୍ରଭୁ ତୁମ ଉପରେ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ତୁମେ ଆଶ୍ଚର୍ଯ୍ୟ କର୍ମ ପ୍ରକାଶ କର। ହାଲେଲୁୟା। ଅଦ୍ୱିତୀୟ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଦୟାମୟ ପରମେଶ୍ୱର, କ୍ଷମାମୟ ପରମେଶ୍ୱର, ଅନୁଗ୍ରହର ଆକର, ପ୍ରେମର ଆକର, ଦୟାର ସାଗର, କ୍ଷମାର ସାଗର, ଏକମାତ୍ର ଅଦ୍ୱିତୀୟ ପରମେଶ୍ୱର। ହାଲେଲୁୟା। ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ। ପରାକ୍ରମୀ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଧାର୍ମିକ ଈଶ୍ୱର, ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ଏକମାତ୍ର ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର, ତୁମେ ଧନ୍ୟ। ରି ଲମାନା ଶବାଲ୍ଲା ଦୌଡ଼ି ଲମା ରଗା ଶଗା ତିରୋ ଲମାନା ଶନ୍ଦଲା ରୋଲା ଦୌଡ଼ି ଲମାନା ଶନ୍ଦଲା ଓରି ବକର ବକରି ବକର ବକରି ବକର ବକରି ବକର ବକରି ବକର ବକରି ବକର ବକ ରୁବାଲା ତିରୋ ଲମା ଶବାଲା ବୋଡ଼ିଲା ଧୀରବାନା ଖନ୍ଦଲା ରୋ ରୁଲବାଲା ଶବାଲା ଦୌଡ଼ି ଲମା। ହାଲେଲୁୟା। ତୁମେ ଧନ୍ୟ ପ୍ରଭୁ, ପରାକ୍ରମୀ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଧାର୍ମିକ ଈଶ୍ୱର, ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ଏକମାତ୍ର ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ଏକମାତ୍ର କରୁଣାମୟ, ମଙ୍ଗଳମୟ, ପ୍ରେମମୟ, ଦୟାମୟ, ଅନୁଗ୍ରହର ଆକର। ରିଲାମାନା ଶବାଲୋରି ଲମାନା ଶଗା ତିରୋ ରବାଲା ଦୌଡ଼ି ଲମାନା ଶନ୍ଦଲା ରୋଲା ଦୌଡ଼ି ଲମାନା ଶଗାଲା ଦୌଡ଼ି ରିବାଲା ଦିରୋ ଲମାନଗା ଶଗା ତିରୋ ଲମା ଶନ୍ଦଲା। ଆଜି ଯେଉଁ ଭଉଣୀଙ୍କ ଗର୍ଭରେ ପ୍ରଭୁ ହଁ ସମସ୍ୟା ଅଛି ପ୍ରଭୁ, ହଁ ଗର୍ଭାଶୟରେ ପ୍ରୋବ୍ଲେମ୍ ଅଛି ପ୍ରଭୁ ଯୀଶୁ ମସିହ, और ଥାଇରଏଡ଼ का ପ୍ରୋବ୍ଲେମ୍ ଅଛି ପ୍ରଭୁ, ପୁଣି ମାସିକ ସମସ୍ୟା ହୁଏ, ଯାହାରି ଫଳରେ ଆଜି ସନ୍ତାନ ପ୍ରାପ୍ତି ନିମନ୍ତେ ପ୍ରଭୁ ଅନେକ ସମସ୍ୟା, କଷ୍ଟ ପ୍ରଭୁ, ରୁକାବଟି, ବାଧା ବିଘ୍ନ ରହିଛି, ଯୀଶୁଙ୍କ ନାମରେ ଦୂର କରୁଛି। ହାଲେଲୁୟା। ପ୍ରଭୁ, ଆଜି ଯେଉଁ ଭଉଣୀ ପ୍ରଭୁ ଆଜି ଦୀର୍ଘ ଦିନ ଧରି ଅପେକ୍ଷାରେ ଅଛି ପ୍ରଭୁ ସନ୍ତାନ ପ୍ରାପ୍ତି ନିମନ୍ତେ, ପ୍ରଭୁ ମୋ ଭଉଣୀଙ୍କୁ ତୁମେ ସ୍ପର୍ଶ କର। ମୋ ଭଉଣୀଙ୍କର ସକଳ ଦୁର୍ବଳତା ତୁମେ ଦୂର କର। ସକଳ ପ୍ରଭୁ ଦୁର୍ବଳତା, କଷ୍ଟ, ସକଳ ପ୍ରଭୁ ରୋଗ ବ୍ୟାଧି ସଙ୍କଟ ଦୂର କର। ପୁଣି ମୋ ଭଉଣୀଙ୍କ ମା ହେବାର ଅଧିକାରକୁ ଦିଅ। ହାଲେଲୁୟା। ଆଜି ଯେଉଁ ଭାଇଙ୍କ ଶରୀର ମଧ୍ୟରେ ଦୁର୍ବଳତା ରହିଛି, ଯୀଶୁଙ୍କ ନାମରେ ଦୂର ଯା। ହାଲେଲୁୟା। ସକଳ ବ୍ୟାଧି, ରୋଗ, ସଙ୍କଟ, ସମସ୍ୟା, କଷ୍ଟ, ଦୁଃଖ, ୟେସ୍, ଦୁର୍ବଳତା ଯୀଶୁଙ୍କ ନାମରେ ମୁଁ ଆଦେଶକୁ ଦେଉଛି। ହାଲେଲୁୟା, ହାଲେଲୁୟା। ତୁମେ ଧନ୍ୟ ପ୍ରଭୁ, ପରାକ୍ରମୀ ପରମେଶ୍ୱର, ତୁମେ ଧନ୍ୟ। ରିଲା ମାନା ଖା ଶଖା ଥୋରିଲା ରୁଲ ବାଲା ଶବାଲା ଦୌଡ଼ି ଲମାନା ଶବାଲା ଦୌଡ଼ି ଲମା। ହାଲେଲୁୟା। ପ୍ରାର୍ଥନା କରୁଛି ଆଜି ଯେଉଁ ପରିବାର ମଧ୍ୟରେ ଯାଦୁଟନାର ବନ୍ଧନ ପ୍ରଭୁ, ହଁ ଗୁଣି ତାନ୍ତ୍ରିକ, ପୁଣି ଭୂତ ପ୍ରେତ, ଗୁଣି ଗାଡ଼ି, ପୁଣି ଶୟତାନର ବନ୍ଧନ, ଯେଉଁ ଭାଇଙ୍କ ଶରୀର ମଧ୍ୟରେ, ଭଉଣୀଙ୍କ ଶରୀର ମଧ୍ୟରେ ଦୁଷ୍ଟ ଆତ୍ମାର ବନ୍ଧନ, ଯୀଶୁଙ୍କ ନାମରେ ସମସ୍ତ ଦୁର୍ବଳତାର ବନ୍ଧନକୁ ମୁଁ ଖଣ୍ଡ ବିଖଣ୍ଡ କରୁଛି। ଯୀଶୁଙ୍କ ନାମରେ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରାର୍ଥନା କରୁଛି, ସକଳ ଦୁର୍ବଳତା, ସକଳ ଯାଦୁଟନାର ବନ୍ଧନ ଯୀଶୁଙ୍କ ନାମରେ ଦୂର ହଉ। ହାଲେଲୁୟା। ରି ଲମାନା ଶଖଲ୍ଲା ଦୌଡ଼ି ଲମାନା ଶବାଲା ଦୌଡ଼ି ଲମା ରୁବାଲା ଦିରୋ ଲମାନା ଶବାଲା ଦୌଡ଼ି ଲମା ନଗା ରଗା ଶଗା ତିରୋ ଲମା ଶନ୍ଦଲା ରୋଲା ଦୌଡ଼ି ଲମାନା ଶନ୍ଦଲା ରୋଲା ଦୌଡ଼ି ଲମା। ହାଲେଲୁୟା। ତୁମେ ଧନ୍ୟ ପ୍ରଭୁ, ପରାକ୍ରମୀ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଧାର୍ମିକ ଈଶ୍ୱର, ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ଏକମାତ୍ର ପ୍ରେମିକ ଈଶ୍ୱର, ଏକମାତ୍ର ଧାର୍ମିକ ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ତୁମେ ଧନ୍ୟ ପ୍ରଭୁ। ପ୍ରେମିକ ଈଶ୍ୱର, ମଙ୍ଗଳମୟ ଈଶ୍ୱର, କ୍ଷମାମୟ ଈଶ୍ୱର, ଦୟାମୟ ଈଶ୍ୱର, ଅନୁଗ୍ରହର ଆକର, ପ୍ରେମର ଆକର। ରି ଲମାନା ସନ୍ଦଲା ରୋଲା ଦୌଡ଼ି ଲମାନା ଶବାଲା ଦୌଡ଼ି ରୁଲ ବାଲା ଶଗା ତିରୋ ଲମା ନମା ନମା ଶବା ରୁଲ ବାଲା ଶଙ୍ଗଲା ରୋଲା ଦୌଡ଼ି ଲମା ରିଗାଲା ଦି ଗରା ଲଗା ଶଗଲା ଦୌଡ଼ିଲା ଧୀରୋ ଲମା ସନ୍ଦଲା। ହାଲେଲୁୟା। ରୁବାଲା ଦିରୋ ଲମା ନଗା ରିଗା ଲଗା ଶଗା ତିରୋ ଲମାନା ସନ୍ଦଲା। ହାଲେଲୁୟା। ତୁମେ ଧନ୍ୟ ପ୍ରଭୁ। ଏ ସମସ୍ତ ଦୁଷ୍ଟ ଆତ୍ମାର ବନ୍ଧନ, ଯାଦୁଟନାର ବନ୍ଧନ, ଗୁଣି ତାନ୍ତ୍ରିକ ଯାହା କିଛି ଗୁଣି ଗାଡ଼ି, ଭୂତ ପ୍ରେତ ଆଉ ଯାହା କିଛି ଅନ୍ଧକାର ସମସ୍ୟା ଯୀଶୁଙ୍କ ନାମରେ ଖଣ୍ଡ ବିଖଣ୍ଡ କରୁଛି। ଆଜି ଯେଉଁ ଭାଇ ଭଉଣୀଙ୍କ ଜୀବନରେ ଅନେକ ସମସ୍ୟା, ହଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ପ୍ରଭୁ, ହଁ, ଝଡ଼ ଝଞ୍ଜା ଅନେକ ପ୍ରଭୁ, ହଁ, ଅନେକ ପ୍ରକାର ପ୍ରଭୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୀଶୁଙ୍କ ନାମରେ ଦୂର ହଉ। ଶତ୍ରୁ ଶୈତାନ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରବେଶ କରି ଆଜି ଅନେକ ସ୍ୱାମୀ ସ୍ତ୍ରୀଙ୍କୁ ପ୍ରଭୁ ଅନେକ ପ୍ରକାର ସମସ୍ୟା ଦେଇ ପ୍ରଭୁ ବିଚ୍ଛିନ୍ନ କରୁଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯାହା କିଛି ଶୈତାନର ବନ୍ଧନ, ଯାହା କିଛି ଶତ୍ରୁ ଶୈତାନର ବନ୍ଧନ, ଦୁଷ୍ଟ ଆତ୍ମାର ବନ୍ଧନ, ଯାହା କିଛି ଅନ୍ଧକାର ଶକ୍ତି, ଯାହା କିଛି, ହଁ ପ୍ରଭୁ, ଅବୁଝା ବିଷୟ ରହିଛି, ଅପ୍ରେମ ଅମିଳନ ରହିଛି, ଯୀଶୁଙ୍କ ନାମରେ ଦୂର ହଉ। ହାଲେଲୁୟା। ଆଜି ଦିନଠାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ, ଶାନ୍ତି, ଆନନ୍ଦ ଦିଅ। ଆଜି ଯେଉଁ ପିତାମାତାଙ୍କ ଜୀବନରେ ପ୍ରଭୁ ଅପ୍ରେମ, ଅମିଳନ ପ୍ରଭୁ, ପୁଣି ଅନେକ ଅଶାନ୍ତି, ଅସୁବିଧା, ସମସ୍ୟା ରହିଛି, ଯୀଶୁଙ୍କ ନାମରେ ଦୂର ହଉ। ରିଲାମାନା ଶାଗାଲା ଦୋରିଲା ଧୀରୋଲାମା ଶବଲା ବୋଡ଼ିଲା ଧୀରମା ରଗା ଶଗା ତିରୋଲମାନା ଶନ୍ଦଲରୋ ରୁ ଲବାଲା ଶବାଲାଦି ରଗା ଶଗା ତିରୋଲମା ଶନ୍ଦଲ, ଯୀଶୁଙ୍କ ନାମରେ ଆଦେଶକୁ ଦେଉଛି। ଆଜି ଯେଉଁ ପରିବାରମାନଙ୍କରେ ଅଭାବ, ଅସୁବିଧା, ସମସ୍ୟା ରହିଛି, ଅଶାନ୍ତି, ଅସ୍ଥିରତା, ଗଣ୍ଡଗୋଳ, ଅନେକ ପ୍ରକାର ଶୈତାନର କାର୍ଯ୍ୟ ଆଜି ପିତାମାତାଙ୍କ ମଧ୍ୟରେ, ଭାଇ ଭଉଣୀଙ୍କ ଭିତରେ, ଆଜି ପିଲାମାନଙ୍କ ମଧ୍ୟରେ ଯାହା ଅଶାନ୍ତି, ଅସ୍ଥିରତା ରହିଛି, ଯୀଶୁଙ୍କ ନାମରେ ଦୂର କରୁଛି। ହାଲେଲୁୟା, ହାଲେଲୁୟା। ରିଲା ମାନା ଶାଖାଲ ରୋଡ଼ିଲା ମାନା ମାନା ସନ୍ଦଲା ରୁବାଲା ଦି ରଗା ରଗା ଶଗା ତିରୋ ଲମାନା ରୁବକ ରବକ ରିବକ ରବକ ରିବକ ରବକ ରିବକ ରବକ ରୁଲବା ଲଗା ଶନ୍ଥିଲୋଡ଼ି ଲମାନା ଶବା ରୁଗା ଲମାନା ଗା ଶଖା ତିରୋ ଲମାନା ଶାନ୍ତି ଲୋଡ଼ି ଲମା। ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ନାମର ଜୟ, ଯୀଶୁଙ୍କ ବାକ୍ୟର ଜୟ। ହାଲେଲୁୟା। ପ୍ରାର୍ଥନା କରୁଛି ଆଜି ଯେଉଁ ଭାଇ ଭଉଣୀଙ୍କ ଜୀବନରେ ପ୍ରଭୁ, ଆଜି ଯେଉଁ ଭାଇ ଭଉଣୀଙ୍କ ଶରୀର ମଧ୍ୟରେ ଅନେକ ରୋଗ, ସଙ୍କଟ, ମହାମାରୀ, ବିପଦ, ଆପଦ, ସମସ୍ୟା, କଷ୍ଟ, କ୍ଲେଶ, ଯନ୍ତ୍ରଣା ଯୀଶୁଙ୍କ ନାମରେ ଦୂର ହଉ। ରିଲା ମାନା ଶାଖାଲା ଥୋରିଲା ତିରୋ ଲାମାନା ସନ୍ଦଲା ରୁବାଲା ଦିରୋ ଲାମା ସନ୍ଦଲା। ଏ ରୋଗ, ବ୍ୟାଧି, ଏ ସଙ୍କଟ, ଏ ସମସ୍ୟା, ଏ ଦୁର୍ବଳତା, ଏ କ୍ଲେଶ, କଷ୍ଟ ଯୀଶୁଙ୍କ ନାମରେ ଦୂର ହଉ। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ, ଧାର୍ମିକ ପରମେଶ୍ୱରଙ୍କ ନାମରେ, ଆଶ୍ଚର୍ଯ୍ୟ ପରମେଶ୍ୱରଙ୍କ ନାମରେ, ପ୍ରେମିକ ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରୁଛି। ଶୟତାନର ସମସ୍ତ ଚାତୁରିତା, କଳ୍ପନା ଯୀଶୁଙ୍କ ନାମରେ ଦୂର ହଉ। ରିଲା ମାନା ଶାଖାଲା ଦୋ ଓରିବା ଲାମାନା ଶାନ୍ତି ଲୋରି ଲାମାନା ଶାଖାଲା ଦୋରିଲା ଧୀରୁ ଲାମାଶା ରିବାଲା ବୋରି ଲାମାନା ସନ୍ଦଲା ରୋଲା ଦୌଡ଼ିଲା। ହାଲେଲୁୟା। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ, ଧାର୍ମିକ ପରମେଶ୍ୱରଙ୍କ ନାମରେ, ଆଶ୍ଚର୍ଯ୍ୟ ପରମେଶ୍ୱରଙ୍କ ନାମରେ, ଅଦ୍ୱିତୀୟ ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରୁଛି। ହାଲେଲୁୟା। ସୁସ୍ଥତା, ଆରୋଗ୍ୟତା, ଉପଶମ ଯୀଶୁଙ୍କ ନାମରେ। Hallelujah. In the mighty name of Jesus I pray. Rikalamana Shantala. Every problems, every sickness, weakness, in the mighty name of Jesus, go away. Hallelujah, hallelujah. Every power of demon, every power of witchcraft, in the mighty name of Jesus, go away. Rulamana Shakala Tori Lamana Shandala Rabala Tirola Kashin Tirori Lama Ragala Diro Lamana Shandala Ro Raba Ladi Gamana Ga Shaga Tirori Rulamana Mana Shantala. ଯୀଶୁଙ୍କ ନାମରେ ସୁସ୍ଥତା, ମୁକ୍ତି। ହାଲେଲୁୟା। ପ୍ରଭୁ, ମୋ ଭଉଣୀଙ୍କ ଗର୍ଭକୁ ତୁମେ ସ୍ପର୍ଶ କର, ସମ୍ପୂର୍ଣ୍ଣ ସୁସ୍ଥତା, ଆରୋଗ୍ୟତା ପ୍ରଦାନ କର, ଏକ ସନ୍ତାନ ପ୍ରଦାନ କର। ଏକ ବର୍ଷ ଭିତରେ ମୋ ଭଉଣୀଙ୍କର ଗର୍ଭରେ ଏକ ସନ୍ତାନକୁ ପ୍ରଦାନ କର। ପ୍ରଭୁ, ତୁମ ଉପରେ ବିଶ୍ୱାସ ଭରସା ଯେଉଁମାନେ କରନ୍ତି, କେବେ ଲଜ୍ଜିତ ନିରାଶ ହେବେ ନାହିଁ। ଏଥିପାଇଁ ମୋ ଭଉଣୀଙ୍କ ମା ହେବାର ଅଧିକାରକୁ ଦିଅ। ଆଜି ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି, ଅସ୍ଥିରତା, ପିତାମାତାଙ୍କ ଭିତରେ ଅସ୍ଥିର ଅଶାନ୍ତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅପ୍ରେମ, ଅମିଳନ, ସମସ୍ତ ପ୍ରକାର ପ୍ରତିବନ୍ଧକ ଯୀଶୁଙ୍କ ନାମରେ ଦୂର ହଉ। ଆଜି ଦିନଠାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ପିତାମାତାଙ୍କ ମଧ୍ୟରେ ଶାନ୍ତି ପ୍ରେମ, ପରିବାର ମଧ୍ୟରେ ଶାନ୍ତି ପ୍ରେମ। ଏହି ପ୍ରାର୍ଥନାକୁ ଯେଉଁମାନେ ଶୁଣୁଛନ୍ତି, ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ ପ୍ରେମ ଅନୁଗ୍ରହକୁ ପ୍ରକାଶ କର। ରିଲା ମାନା ଶଖଲା ଥୋରିଲା ମାନା ରଗଲା ଧୀରୋଲା ଧୀରୋଲା ମାନା ବାନା ସିନ୍ଥିରୋରିଲା ବାରି ଖଲା ବୋରିଲା ମାନା ଶା। ହାଲେଲୁୟା। ଆଜି ରୋଗ, ସଙ୍କଟ, ବ୍ୟାଧି ଯୀଶୁଙ୍କ ନାମରେ ଗେଟ୍ ଆଉଟ୍। ଯୀଶୁଙ୍କ ନାମରେ ଏ କ୍ୟାନ୍ସର ବ୍ୟାଧି, ୟେସ୍, ଇଏ ହୃଦରୋଗ, ପୁଣି କିଡନୀ ଫେଲୁର, ପୁଣି ଲଙ୍ଗସରେ ପ୍ରୋବ୍ଲେମ୍ସ, କିଡନୀରେ ପ୍ରୋବ୍ଲେମ୍ସ, ପୁଣି ହାର୍ଟରେ ପ୍ରୋବ୍ଲେମ୍ସ, ପୁଣି ବ୍ଲଡ଼ରେ ପ୍ରୋବ୍ଲେମ୍ସ, ନ୍ୟୁରୋ ପ୍ରୋବ୍ଲେମ୍ସ ଯୀଶୁଙ୍କ ନାମରେ ଦୂର ହଉ। ରିଲାମାନା ଶାଖା ଥିରୋ ଲାମାନା ସନ୍ଦଲା ରଗଲା ଧୀରୋ ଲାମାନା ମାନା ଶାଖା ଥିରୋ ରୁ ଲବା ଲଗା ଶଗା ଥିରୋ ଲମା ରୁ ଲାମାନା ସନ୍ଦିଲୋରି ଲମାନା ଶାଖା। ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ନାମର ଜୟ, ଯୀଶୁଙ୍କ ବାକ୍ୟର ଜୟ। ହାଲେଲୁୟା। ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ। ମୋ ଭଉଣୀଙ୍କୁ ତୁମେ ସ୍ପର୍ଶ କର, ମୋ ଭଉଣୀଙ୍କ ଗର୍ଭକୁ ସ୍ପର୍ଶ କର, ମୋ ଭଉଣୀଙ୍କ ସନ୍ତାନ ପ୍ରଦାନ କର, ପ୍ରତ୍ୟେକ ପରିବାରକୁ ଦୟା କର। ଯେଉଁମାନେ ଏହି ପ୍ରାର୍ଥନା ଶୁଣିଛନ୍ତି, ଶୁଣୁଅଛନ୍ତି, ପୁଣି ଯେଉଁମାନେ ଆମମାନଙ୍କର ୟୁଟ୍ୟୁବ୍ ପ୍ରାର୍ଥନା ଶୁଣୁଛନ୍ତି, ପ୍ରତ୍ୟେକଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ତୁମେ ସାଧନ କର। ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ। ସକଳ ଗୌରବ, ମହିମା, ପୂଜା, ପ୍ରଶଂସା କେବଳ ତୁମରି ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍, ଆମେନ୍, ଆମେନ୍।
ଦୟାପୂର୍ବକ ଏହି ପ୍ରାର୍ଥନାକୁ ପ୍ରତିଦିନ ଶୁଣନ୍ତୁ। ପୁଣି ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଯେତେ ଯାହା ପ୍ରାର୍ଥନା ରହିଛି, ସନ୍ତାନ ପ୍ରାପ୍ତିର, ସୁସ୍ଥତା, ଆରୋଗ୍ୟତାର ପ୍ରାର୍ଥନା, ପୁଣି ଯାଦୁଟନାର ବନ୍ଧନରୁ ପ୍ରାର୍ଥନା ଶୁଣନ୍ତୁ, ପୁଣି ମୁକ୍ତି ପାଆନ୍ତୁ। ପୁଣି ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆମମାନଙ୍କର ଫୋନ୍ ନମ୍ବର 8754054789, 8754054789। ଧନ୍ୟବାଦ। ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।